ଓମ୍। ଆସନ୍ତୁ ଆଜି ଆମେ କରିବା ଅର୍ଦ୍ଧ ଉଷ୍ଟ୍ରାସନ। ଯେଉଁମାନେ ଉଷ୍ଟ୍ରାସନ କରିପାରୁନାହାନ୍ତି, ସେମାନେ ଅର୍ଦ୍ଧ ଉଷ୍ଟ୍ରାସନ କରିପାରିବେ। ଏହା ସେହିପରି ବଜ୍ରାସନରେ ବସିବା ଏବଂ ଆଣ୍ଠୁ ଉପରେ ଠିଆ ହେବା। ହାତକୁ, ଦୁଇ ହାତକୁ ଅଣ୍ଟାରେ ଲଗାଇବା, ପଛପଟ ଅଣ୍ଟାରେ ଲଗାଇବା ଏବଂ ଧୀରେ ଧୀରେ ପଛକୁ ଝୁଙ୍କିବା ଯଥା ସାମର୍ଥ୍ୟ। ଆଗକୁ ଆସିବା, ପୂର୍ବ ଅବସ୍ଥାକୁ ଫେରିପାରିବା ଏବଂ କିଛି ସମୟ ଶଶକା ଆସନରେ ରହିବା। ଏହି ଅର୍ଦ୍ଧ ଉଷ୍ଟ୍ରାସନ କଲେ ମଧ୍ୟ ଉଷ୍ଟ୍ରାସନର ଫଳ।